ନମସ୍କାର। ଇଂଲିଶ ଗ୍ରାମାରରେ ଏ ଭିଡ଼ିଓର ଟପିକ୍ ହେଉଛି ଆର୍ଟିକଲ ବା ଯାହାକୁ ଓଡ଼ିଆରେ କୁହାଯାଏ ଅନୁଚ୍ଛେଦ। ତେଣୁ ଏ ଭିଡ଼ିଓରେ ଆପଣ ଜାଣିପାରିବେ ଯେ what are articles ବା ଆର୍ଟିକଲ କ'ଣ ଏବଂ ଏହାର ଟାଇପ୍ସ କ'ଣ କ'ଣ ରହିଛି, ଏହାକୁ କେଉଁଠି ୟୁଜ୍ କରାଯାଏ, କିଛି ଏକ୍ସେପସନାଲ କେସେସ୍ ଏବଂ ୟୁଜ୍ କରିବାର କିଛି ରୁଲ୍ସ ଏବଂ ଶେଷରେ ମୁଁ ଆପଣଙ୍କୁ କିଛି ଏକ୍ସରସାଇଜ ଦେବି ଯାହାକି ଆପଣ ପ୍ରାକ୍ଟିସ୍ କରିବେ। ପ୍ରଥମେ ଆସନ୍ତୁ ଦେଖିବା ଯେ ଆର୍ଟିକଲ କ'ଣ। ଗୋଟେ ବାକ୍ୟରେ ଥିବା ନାଉନ୍ ବା ବିଶେଷ୍ୟଟି ନିର୍ଦ୍ଦିଷ୍ଟ କିମ୍ବା ଅନିର୍ଦ୍ଦିଷ୍ଟ, ତାହାର ସୂଚନା ଯେଉଁ ଶବ୍ଦ ଦେଇଥାଏ ତାହାକୁ ଆର୍ଟିକଲ ବା ଅନୁଚ୍ଛେଦ କୁହାଯାଏ। ତେଣୁ articles are the words that defines a noun as specific or unspecific. ତ ଆର୍ଟିକଲରେ ଟୋଟାଲ ତିନୋଟି ଆର୍ଟିକଲ ରହିଅଛି, ସେଗୁଡ଼ିକ ହେଉଛି ଏ, ଏନ୍ ଏବଂ ଦ। ଓଡ଼ିଆରେ ଏ ଏବଂ ଏନ୍ ର ଅର୍ଥ ହେଉଛି ଗୋଟିଏ ଏବଂ ଦ ର ମିନିଂ ହେଉଛି ଟି। ଏ ଏବଂ ଏନ୍ କୁ ଇନଡେଫିନାଇଟ୍ ଆର୍ଟିକଲ୍ସ କୁହାଯାଇଥାଏ, ଯାହାର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଆର୍ଟିକଲ୍ସ। ସେଇଭଳି ଦ କୁ କ'ଣ କୁହାଯାଏ ନା ଡେଫିନାଇଟ୍ ଆର୍ଟିକଲ୍ସ ବା ନିର୍ଦ୍ଦିଷ୍ଟ। ତେଣୁ ଯେଉଁଠି କିଛି ନାଉନ୍ ସବୁ ଅନିର୍ଦ୍ଦିଷ୍ଟ ଥାଏ, ସେ କ୍ଷେତ୍ରରେ ଏ ଏବଂ ଏନ୍ ୟୁଜ୍ କରାଯାଏ ଏବଂ ଯେଉଁଠି ନାଉନ୍ଟି ଡେଫିନାଇଟ୍ ବା ନିର୍ଦ୍ଦିଷ୍ଟ ଥାଏ, ସେଠି ଦି ୟୁଜ୍ କରାଯାଏ। ଏବେ ଆସନ୍ତୁ ଦେଖିବା ଯେ ଏ ଏବଂ ଏନ୍ କୁ କେଉଁଠି ୟୁଜ୍ କରାଯାଏ। ତେଣୁ ଯଦି ଗୋଟେ ନାଉନ୍ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେଉଥିବ, ତାହେଲେ ସେ କ୍ଷେତ୍ରରେ ଆସୁଥିବା ଆର୍ଟିକଲ ହେଉଛି ଏ। ସେମିତି ଯଦି ଗୋଟେ ନାଉନ୍ଟି ଭାୱେଲ ବା ସ୍ୱରବର୍ଣ୍ଣରୁ ଆରମ୍ଭ ହେଉଥିବ, ତେଣୁ ସେ କ୍ଷେତ୍ରରେ ଆର୍ଟିକଲ ଆସେ କ'ଣ ନା ଏନ୍। ତେଣୁ ଏ, ଏନ୍ ଏବଂ ଏନ୍ କୁ କେବଳ ସିଙ୍ଗୁଲାର ଫର୍ମରେ ଥିବା ନାଉନ୍ରେ ହିଁ ୟୁଜ୍ କରାଯାଏ। ତେଣୁ ନାଉନ୍ଟି ସିଙ୍ଗୁଲାର ହେଇଥିବ ଏବଂ ଏହା ଇନଡେଫିନାଇଟ୍ ହେଇଥିବ, ଏ କ୍ଷେତ୍ରରେ ଏ ଏବଂ ଏନ୍ ୟୁଜ୍ କରାଯାଏ। ଆସନ୍ତୁ କିଛି ଉଦାହରଣ ସହ ଦେଖିବା। ତେଣୁ I am going to buy a toy. ତେଣୁ ଏଠି ନାଉନ୍ କ'ଣ ହେଉଛି ନା ଟୟ। ଟୟ ଷ୍ଟାର୍ଟିଂରେ କ'ଣ ହେଉଛି? ଟି। ଏବଂ ଏ ସେଣ୍ଟେନ୍ସରେ ଟୟଟି ଗୋଟେ ଇନଡେଫିନାଇଟ୍, ତାର କିଛି ନିର୍ଦ୍ଦିଷ୍ଟତା ଦିଆଯାଏ ନାହିଁ। ତେଣୁ ଆର୍ଟିକଲ କ'ଣ ଆସିଛି ନା ଏ। ସେଇଭଳିଆ he was reading a novel. ତେଣୁ ଏଠି ନାଉନ୍ ଆସିଛି ନଭେଲ। ନଭେଲ ଷ୍ଟାର୍ଟିଂ ହେଉଛି କ'ଣ ନା ଏନ୍ ରୁ ଏବଂ ଏଠି କ'ଣ ନା ଏହାର କିଛି ଡେଫିନେସନ୍ ନାହିଁ, ଇନଡେଫିନାଇଟ୍, ତେଣୁ ଆସିଛି କ'ଣ ନା ଏ। ସେମିତି ନେକ୍ସଟ ଏକ୍ଜାମ୍ପଲ ଦେଖିବା। An elephant entered into our village. ତେଣୁ ଏଠି ନାଉନ୍ କ'ଣ ଆସିଛି ନା ଏଲିଫେଣ୍ଟ ଏବଂ ଏଲିଫେଣ୍ଟ ଷ୍ଟାର୍ଟିଂରେ କ'ଣ ଅଛି? ଇ, ଯେଉଁଟାକି ସ୍ୱରବର୍ଣ୍ଣ। ତେଣୁ ଏଠି ୟୁଜ୍ ହେଇଛି କ'ଣ ନା ଏନ୍ ଏବଂ ଏଠି ଏଲିଫେଣ୍ଟଟି ଇନଡେଫିନାଇଟ୍ ମଧ୍ୟ ରହିଛି, ତେଣୁ ଏନ୍ ୟୁଜ୍ ହେଇଛି ଆର୍ଟିକଲ। ନେକ୍ସଟ ଦେଖିବା ଯେ ଏ ଏବଂ ଏନ୍ ୟୁଜ୍ କରିବାର କିଛି ଏକ୍ସେପସନାଲ କେସ୍। ଯେମିତି ପ୍ରଥମେ ମୁଁ କହି ଆସିଲି ଯେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେଉଥିଲେ ଏ ଏବଂ ଭାୱେଲ କିମ୍ବା ସ୍ୱରବର୍ଣ୍ଣରୁ ଆରମ୍ଭ ହେଉଥିଲେ ଏନ୍ ଆର୍ଟିକଲ ଆସିଥାଏ। କିନ୍ତୁ ଏଇ ଏକ୍ସେପସନାଲ କେସ୍ରେ କ'ଣ ନା କିଛି ୱାର୍ଡସ୍ ରହିଛି ଯେଉଁଗୁଡ଼ିକ କି ଷ୍ଟାର୍ଟିଂରେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଥିବ, କିନ୍ତୁ ତାକୁ ପ୍ରୋନାଉନ୍ସ ବା ଉଚ୍ଚାରଣ କଲାବେଳେ ଗୋଟେ ଭାୱେଲ ଭଳିଆ ହିଁ ଉଚ୍ଚାରଣ ହୋଇଥାଏ। ସେ କ୍ଷେତ୍ରରେ ଏ ନ ଆସିକି ଏନ୍ ଆସିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, HOUR। ଏଟାକୁ ଆମେ ପଢି କେମିତି ନା କେମିତି ପ୍ରୋନାଉନ୍ସ କରି ନା ଆୱାର। ୟାକୁ ହାୱାର ଭଳିଆ ପ୍ରୋନାଉନ୍ସ କରାଯାଏ ନାହିଁ, ତେଣୁ କେମିତି ହୁଏ ନା ଆୱାର। ସେମିତି ଅନର, ଅନେଷ୍ଟ। ଏଠି ଆପଣ ଦେଖିପାରୁଥିବେ ଯେ ଷ୍ଟାର୍ଟିଂରେ ଏଚ୍ ରହିଛି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ତାକୁ ଉଚ୍ଚାରଣ କଲାବେଳେ କେମିତି ଆସୁଛି ନା ଓ, ଆ ଏଇଭଳିଆ ସ୍ୱରବର୍ଣ୍ଣ ହିଁ ଆସୁଛି। ଆୱାର, ଅନେଷ୍ଟ, ଅନର ଇତ୍ୟାଦି। ତେଣୁ ଏ କ୍ଷେତ୍ରରେ ଆର୍ଟିକଲ କ'ଣ ନା ଏ ନ ଆସି ଏନ୍ ଆସିଥାଏ, ଯେମିତିକି half an hour, an honour, an honest person ଇତ୍ୟାଦି ହେଇଥାଏ। ସେଇଭଳିଆ କିଛି ଶବ୍ଦ ରହିଛି ଯେଉଁଗୁଡ଼ିକ କି ଷ୍ଟାର୍ଟିଂରେ ଭାୱେଲ ଥିବ, କିନ୍ତୁ ତାକୁ ସେମିତି ଉଚ୍ଚାରଣ କଲାବେଳେ କନସୋନାଣ୍ଟ ଆସେ। ଯେମିତି ଏକ୍ଜାମ୍ପଲ ୟୁନିୟନ, ୟୁଜର, ୟୁରୋପିଆନ। ତେଣୁ ଏଠି ଷ୍ଟାର୍ଟିଂରେ you ଯେଉଁଟାକି ଭାୱେଲ ରହିଛି, କିନ୍ତୁ ତାକୁ ପ୍ରୋନାଉନ୍ସ କଲାବେଳେ ବା ଉଚ୍ଚାରଣ କଲାବେଳେ କେମିତି ଆସୁଛି ନା ୟୁନିୟନ, ୱାଇ ଆସିଲା ଭଳି ଆସୁଛି। ସେଭଳିଆ ୟୁଜର, ୟୁରୋପିଆନ। ତେଣୁ ଏ କ୍ଷେତ୍ରରେ କ'ଣ ନା ଏନ୍ ନ ଆସିକି ଏ ଆସିଥାଏ, ଯେମିତି a user, a union, a European ଇତ୍ୟାଦି। ନେକ୍ସଟ ଦେଖିବା ଯେ ୟୁଜ୍ ଅଫ୍ ଦି। ତେଣୁ ଦି କି କେଉଁଠି ୟୁଜ୍ କରାଯାଏ ନା ଯଦି ଗୋଟେ ନାଉନଟି ପାର୍ଟିକୁଲାର ବା ଡେଫିନାଇଟ୍ ଥିଙ୍ଗସ୍ ହେଇଥିବ ବା ସ୍ପେସିଫିକ୍ ଥିଙ୍ଗ ହେଇଥିବ, ଯେଉଁଟାକି ନିର୍ଦ୍ଦିଷ୍ଟ ଥିବ, ସେ କ୍ଷେତ୍ରରେ ଦି ୟୁଜ୍ କରାଯାଏ। ତେଣୁ ଦିକୁ ସିଙ୍ଗୁଲାର, ପ୍ଲୁରାଲ, ଅନକାଉଣ୍ଟେବୁଲ ଯେକୌଣସି ନାଉନରେ ମଧ୍ୟ ୟୁଜ୍ କରାଯାଇପାରିବ। ଆସନ୍ତୁ କିଛି ଏକ୍ଜାମ୍ପଲ ଦେଖିବା ଯେ give me the hammer.
ତେଣୁ ଏଠି ଆପଣ ଗୋଟେ ସ୍ପେସିଫିକ୍ ହ୍ୟାମର ମାଗୁଛନ୍ତି, ତେଣୁ ଏଠି ଏ ନ ୟୁଜ୍ କରିକି ଦି ୟୁଜ୍ କରାଯାଇଛି। ସେମିତି ଆହୁରି ସ୍ପେସିଫିକ୍ ଯଦି କହିବେ, କ'ଣ କହିବେ ନା "Give me the red hammer." ତେଣୁ ଅଧିକରୁ ଅଧିକ ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟତା ଦେଇ ଆପଣ କଥା କହୁଥିବାରୁ କ'ଣ ହେଉଛି ନା ଆର୍ଟିକଲ ହେଉଛି ଦି ୟୁଜ୍ ହେଉଛି। ତେଣୁ ଯେଉଁଠି ବି ନାଉନଟି ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟତା ଥାଏ, ସେ କ୍ଷେତ୍ରରେ ଦି ହିଁ ୟୁଜ୍ କରାଯାଇଥାଏ। ଏବେ ଆସନ୍ତୁ ଦେଖିବା ଯେ କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ ଆର୍ଟିକଲ୍ସ ୟୁଜ୍ ହୋଇଥାଏ। ତେଣୁ ଆର୍ଟିକଲ ୟୁଜ୍ କରିବାର କିଛି ରୁଲ୍ସ ରହିଛି, ସେସବୁ ଆସନ୍ତୁ ଦେଖିବା। ପ୍ରଥମେ ଆସୁଛି ଆର୍ଟିକଲ ବିଫୋର ଏନ୍ ଆଡଜେକ୍ଟିଭ। ତେଣୁ ଗୋଟେ ବାକ୍ୟରେ ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଆସିଥାଏ ଏବଂ ଏହି ଆଡଜେକ୍ଟିଭ ପୂର୍ବରୁ ମଧ୍ୟ ଆର୍ଟିକଲ ବସିପାରେ। ତେଣୁ ଏଠି ଆର୍ଟିକଲ କେମିତି ଚୁଜ୍ କରାଯିବ ନା, ଯେମିତି ମୁଁ ପ୍ରଥମରୁ ରୁଲ୍ କହିଦେଇ ଆସିଲି ଯେ ଭାୱେଲ, କନସୋନାଣ୍ଟ, ଡେଫିନାଇଟ୍, ଇନଡେଫିନାଇଟ୍, ଏସବୁ ଯେଉଁ କହିଲି, ଏହାକୁ ବେସ୍ କରି ଆର୍ଟିକଲ କ'ଣ ଆସିବ ତାହା ସିଲେକ୍ଟ କରାଯାଇଥାଏ। ତେଣୁ ଆସନ୍ତୁ କିଛି ଏକ୍ଜାମ୍ପଲ ଦେଖିବା। He will bring a small gift to the party. ତେଣୁ ଏ କ୍ଷେତ୍ରରେ ନାଉନ୍ ହେଉଛି ଗିଫ୍ଟ ଏବଂ ଆଡଜେକ୍ଟିଭ ଆସୁଛି କ'ଣ ନା ସ୍ମଲ୍। ତେଣୁ ସ୍ମଲ୍ ଗିଫ୍ଟ, ତା ପୂର୍ବରୁ ଏଠି କ'ଣ ଆସିଛି ନା ଏ। କାହିଁକି ଏ ଆସିଛି ନା ଗିଫ୍ଟଟା ହେଉଛି ଇନଡେଫିନାଇଟ୍। ଏଠି ଗୋଟେ ଗିଫ୍ଟ ବା ତା ବିଷୟରେ କିଛି ସ୍ପେସିଫିକ୍ କୁହାଯାଇ ନାହିଁ ଏବଂ ଆସୁଥିବା ତା ପୂର୍ବରୁ ଆସୁଥିବା ଆଡଜେକ୍ଟିଭର ଷ୍ଟାର୍ଟିଂରେ ଅଛି କ'ଣ? ଏସ୍, ଯେଉଁଟାକି କନସୋନାଣ୍ଟ। ତେଣୁ ଏଠି ଆସିଥିବା ଆର୍ଟିକଲ ହେଉଛି ଏ। ସେଇଭଳିଆ I watched an interesting movie yesterday. ତେଣୁ ଏଠି ନାଉନ୍ ହେଉଛି ମୁଭି। ଏଠି କେଉଁ ମୁଭି ବିଷୟରେ ସ୍ପେସିଫିକ୍ କିଛି କୁହାଯାଇ ନାହିଁ, ତେଣୁ ଇନଡେଫିନାଇଟ୍ ଏବଂ ତା ପୂର୍ବରୁ ଆସିଥିବା ଆଡଜେକ୍ଟିଭରେ ଷ୍ଟାର୍ଟିଂ କ'ଣ ଅଛି? ଆଇ, ଯେଉଁଟାକି ଭାୱେଲ। ତେଣୁ ଏଠି ଆସିଛି କ'ଣ ନା ଏନ୍। ସେଇଭଳିଆ She scored the highest mark in the class. ତେଣୁ ଏଠି ନାଉନ୍ ହେଉଛି ମାର୍କ, ଆର୍ଟିକଲ ଆଡଜେକ୍ଟିଭ ହେଉଛି ହାଏଷ୍ଟ। ହାଏଷ୍ଟରେ ଷ୍ଟାର୍ଟିଂରେ କନସୋନାଣ୍ଟ ଥିବାରୁ ଆସିଛି ଏଠି କ'ଣ ନା ଦି। ତେଣୁ ଏଠି ଦି କ'ଣ ପାଇଁ ଆସିଛି, ନେକ୍ସଟ ସେକ୍ସନରେ ମୁଁ କହିବି। ଆସୁଛି ଯେ indefinite article with uncountable nouns. ତେଣୁ ଅନକାଉଣ୍ଟେବଲ୍ ନାଉନ୍ ସହିତ ଇନଡେଫିନାଇଟ୍ ଆର୍ଟିକଲ। ପ୍ରଥମ ହେଉଛି ଏ ଏବଂ ଏନ୍ କେବଳ ରେଗୁଲାର ନାଉନ୍ ପାଖରେ ହିଁ ୟୁଜ୍ ହୋଇଥାଏ। ଅନକାଉଣ୍ଟେବଲ୍ ନାଉନ୍ସ ପାଖରେ ଏ ଏବଂ ଏନ୍ ୟୁଜ୍ ହୁଏ ନାହିଁ। ସେଠି କ'ଣ ଆସେ ନା ସମ୍, ହାଉଏଭର, ଫ୍ୟୁ, ଏଇସବୁ କିଛି ୱାର୍ଡସ୍ ଆସିଥାଏ। ତେଣୁ ଏ ଏବଂ ଏନ୍ ୟୁଜ୍ କରାଯାଏ ନାହିଁ। ଦେଖନ୍ତୁ ଗୋଟେ ଉଦାହରଣ, "Please give me a water." ତେଣୁ ଏଠି ୱାଟର ହେଉଛି ନାଉନ୍ ଏବଂ ତା ପୂର୍ବରୁ ଏ ୟୁଜ୍ କରିବାଟା ଭୁଲ, କାହିଁକି ନା ୱାଟର ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍ସ ଏବଂ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଏବଂ ଏନ୍ ୟୁଜ୍ କରାଯାଏ ନାହିଁ। ଏହାକୁ ଆପଣ କେମିତି କହିପାରିବେ ନା "Please give me some water." ଏଟା ହେଉଛି ଠିକ୍ sentence, but "Please give me a water" ଭୁଲ ସେଣ୍ଟେନ୍ସ। ଯଦି ଏ ଏବଂ ଏନ୍ ୟୁଜ୍ କରିବେ, ତାହେଲେ କେମିତି? "Please give me a bottle of water." ତେଣୁ ଏଠି ବଟଲ୍ ଅଫ୍ ୱାଟର ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ତେଣୁ ଏଠି ଆପଣ ଏ ୟୁଜ୍ କରିପାରିବେ। କିନ୍ତୁ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଡାଇରେକ୍ଟଲି ଏ ଏବଂ ଏନ୍ ୟୁଜ୍ କରାଯାଇପାରିବ ନାହିଁ। ନେକ୍ସଟ ହେଉଛି ଯେ nouns with ranking or ordering expression or superlatives. ତେଣୁ ଦେଖନ୍ତୁ କିଛି ୱାର୍ଡସ୍ ହେଉଛି ଯେମିତିକି ଫର୍ଷ୍ଟ, ସେକେଣ୍ଡ, ନେକ୍ସଟ, ଫଲୋଇଂ ଇତ୍ୟାଦି ଏବଂ ସୁପରଲେଟିଭରେ ଆସୁଛି କ'ଣ ନା ବେଷ୍ଟ, ମୋଷ୍ଟ, ଲିଷ୍ଟ ଇତ୍ୟାଦି। ତେଣୁ ଏଇସବୁ ଆସୁଥିଲେ ୟା ପାଖରେ ସବୁବେଳେ କ'ଣ ନା ଆର୍ଟିକଲ ଦି ହିଁ ଆସିଥାଏ। ଆସନ୍ତୁ ଏକ୍ଜାମ୍ପଲ ଦେଖିବା। Today is the first day of our college. ତେଣୁ ଏଠି ଫର୍ଷ୍ଟ ଡେ ଯେଉଁଟାକି ଗୋଟେ ରାଙ୍କିଙ୍ଗରେ ଆସିଛି, ତେଣୁ ଫର୍ଷ୍ଟ ପାଖରେ ସବୁବେଳେ ଦି ଆସିଥାଏ। ସେମିତି I will pay the next time we go for dinner. ତେଣୁ ନେକ୍ସଟ ଯେଉଁଟାକି ଏଠି ମଧ୍ୟ ଗୋଟେ ଅର୍ଡରରେ ଆସିଛି, ତେଣୁ ଏଠି କ'ଣ ନା ନେକ୍ସଟ ପାଖରେ ଦି ହିଁ ଆସିଥାଏ। ସେଇଭଳିଆ Don't forget the following rules. ଏଠି ମଧ୍ୟ ଗୋଟେ କିଛି ଗୋଟେ ଅର୍ଡରରେ ଆପଣ କହୁଛନ୍ତି, ତେଣୁ ଏଠି ଫଲୋଇଂ ପାଖରେ ଦି ଆସିଛି। ସେମିତି He told the funniest joke. ତେଣୁ ଫନିଏଷ୍ଟ ହେଉଛି ଫନ୍ର ସୁପରଲେଟିଭ ଡିଗ୍ରୀ, ତେଣୁ ଫନିଏଷ୍ଟ ପାଖରେ ଆସିଛି କ'ଣ ନା ଦି। ସେଇଭଳିଆ This is the best place to live. ତେଣୁ ଏଠି ବେଷ୍ଟ ହେଉଛି ଗୁଡ୍, ବେଟର, ବେଷ୍ଟ। ଗୁଡ୍ର ସୁପରଲେଟିଭ ହେଉଛି ବେଷ୍ଟ, ତେଣୁ ବେଷ୍ଟ ପାଖରେ ଆସିବ କ'ଣ ନା ଦି ଆର୍ଟିକଲ। ନେକ୍ସଟ ଆସୁଛି ଯେ ଡାଇରେକ୍ସନ ଫଲୋଡ୍ ବାଇ ଭର୍ବ। ତେଣୁ ଯଦି ଗୋଟେ ଡାଇରେକ୍ସନ ବା ଦିଗ ଭର୍ବ ପରେ ଆସୁଥାଏ, ତାହେଲେ ସେ କ୍ଷେତ୍ରରେ କେବେ ବି କୌଣସି ଆର୍ଟିକଲ ୟୁଜ୍ କରାଯାଏ ନାହିଁ। ଦେଖନ୍ତୁ ଉଦାହରଣ, We need to walk south. ତେଣୁ ପ୍ରଥମେ ଆସିଲା ଭର୍ବ ୱାକ୍, ତାପରେ ଆସୁଛି ସାଉଥ୍। ତେଣୁ ଏ କ୍ଷେତ୍ରରେ କି କୌଣସି ଆର୍ଟିକଲ ୟୁଜ୍ କରାଯାଏ ନାହିଁ। ନେକ୍ସଟ ଗୋଟେ ଦେଖିବା। At the stop sign, take left and walk three blocks. ତେଣୁ ଲେଫ୍ଟ, ତା ପୂର୍ବରୁ କ'ଣ ଆସିଛି ନା ଗୋଟେ ଭର୍ବ ଆସିଛି ଟେକ୍। ତେଣୁ ଏ କ୍ଷେତ୍ରରେ କ'ଣ ନା ଲେଫ୍ଟ ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହୁଏ ନାହିଁ। ନେକ୍ସଟ ଆସୁଛି ଯେ ଡାଇରେକ୍ସନ ଫଲୋଡ୍ ବାଇ ପ୍ରିପୋଜିସନ୍। ତେଣୁ ଯଦି ଗୋଟେ ଡାଇରେକ୍ସନ ପୂର୍ବରୁ ପ୍ରିପୋଜିସନ୍ କିଛି ଥାଏ, ତାହେଲେ ସେ କ୍ଷେତ୍ରରେ ସବୁବେଳେ ଆର୍ଟିକଲ ଦି ହିଁ ଆସିଥାଏ। ଦେଖନ୍ତୁ ଗୋଟେ ଉଦାହରଣ, We need to walk to the south. ତେଣୁ ଏଠି ସାଉଥ୍ ହେଉଛି ଗୋଟେ ଡାଇରେକ୍ସନ ମିନ୍ କରୁଛି ଏବଂ ତା ପୂର୍ବରୁ ଥିବା ପ୍ରିପୋଜିସନ୍ ହେଉଛି ଟୁ। ତେଣୁ ଏଠି ଆର୍ଟିକଲ ଆସୁଛି ଦି, ଟୁ the south. ସେଇଭଳିଆ Our house is in the north. ତେଣୁ ଏଠି ଇନ୍ the north, north ପୂର୍ବରୁ ପ୍ରିପୋଜିସନ୍ ଇନ୍ ଆସୁଥିବାରୁ ସେଠି ଆର୍ଟିକଲ ଦି ଲାଗୁଛି, ଇନ୍ the north. Next ଆସୁଛି ଯେ direction represented as spherical geographic region. ତେଣୁ ଯଦି ଗୋଟେ ଡାଇରେକ୍ସନକୁ ଅର୍ଥର ଗୋଟେ ଜିଓଗ୍ରାଫିକାଲ ରିଜନ୍ ଭଳିଆ ରେପ୍ରେଜେଣ୍ଟ କରାଯାଏ, ତାହେଲେ ସେ କ୍ଷେତ୍ରରେ ସବୁବେଳେ ଆର୍ଟିକଲ ଦି ୟୁଜ୍ ହୋଇଥାଏ। ଦେଖନ୍ତୁ example, We love the south. ତେଣୁ ଏଠି ସାଉଥକୁ କ'ଣ ନା ଗୋଟେ ଅର୍ଥର ଗୋଟେ ରିଜନ୍ ଭଳିଆ ରିପ୍ରେଜେଣ୍ଟ କରାଯାଇଛି। ତେଣୁ We love the south. ତେଣୁ ଏଠି ଆର୍ଟିକଲ ଦି ଆସୁଛି। ସେଇଭଳିଆ Have you ever visited the east? ତେଣୁ ଏଠି ଇଷ୍ଟର ଅର୍ଥ ହେଉଛି eastern part of the earth. ତେଣୁ ଏଠି ଗୋଟେ ରିଜନ୍, ଜିଓଗ୍ରାଫିକାଲ ରିଜନକୁ କହୁଥିବାରୁ ଏଠି ଆସୁଛି କ'ଣ ନା ଆର୍ଟିକଲ ଦି। ନେକ୍ସଟ ଆସନ୍ତୁ ଦେଖିବା ଯେ articles with the name of countries. ତେଣୁ ଗୋଟେ ଦେଶର ନାମ ପାଖରେ କ'ଣ ଆର୍ଟିକଲ ବସେ? ତେଣୁ ସାଧାରଣତଃ ଗୋଟେ ଦେଶର ନାମ ପାଖରେ କୌଣସି ଆର୍ଟିକଲ ବସେ ନାହିଁ। ତେଣୁ ଏଇଟା ହେଉଛି ଜେନେରାଲ ଥିଙ୍ଗ, କୌଣସି ଦେଶ ପାଖରେ ଆର୍ଟିକଲ ବସେ ନାହିଁ। କିନ୍ତୁ କିଛି ସ୍ପେଶାଲ କେସ୍ ରହିଛି ଯେଉଁଠିକି ଆର୍ଟିକଲ ଦି ବସିଥାଏ। ଆସନ୍ତୁ ସେସବୁ ଦେଖିବା। ତ ପ୍ରଥମେ ହେଉଛି, ଯଦି ଗୋଟେ ଦେଶର ନାମଟି କମ୍ବିନେସନ୍ ଅଫ୍ ନାଉନ୍ସ ବା କିଛି ନାଉନ୍ସ ମିଶିକି ଗୋଟେ ଦେଶର ନାମଟି ତିଆରି ହୋଇଥାଏ, ତାହେଲେ ସେ କ୍ଷେତ୍ରରେ ଦି ଆର୍ଟିକଲ ୟୁଜ୍ କରାଯାଇଥାଏ। ଦେଖନ୍ତୁ example, He lives in the United States. ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯେଉଁଟାକି ତିନୋଟି ଅଲଗା ଅଲଗା ନାଉନ୍ ମିଶେଇକି କଣ୍ଟ୍ରିର ନାମଟି ହୋଇଛି, ତେଣୁ ଏ କ୍ଷେତ୍ରରେ ଦି ଆର୍ଟିକଲ ବସିଥାଏ ଦେଶ ପୂର୍ବରୁ। ସେଇଭଳିଆ I have travelled to the United Kingdom. ତେଣୁ ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍, ଏ କ୍ଷେତ୍ରରେ ଦ ୟୁନାଇଟେଡ୍ କିଙ୍ଗଡମ୍ ବୋଲି କୁହାଯାଇଥାଏ। ସେଇଭଳି ଯଦି ଗୋଟେ କଣ୍ଟ୍ରିଟା କ'ଣ ନା କିଛି ଆଇଲାଣ୍ଡ ବା ଦ୍ୱୀପର ସମାହାର କମ୍ବିନେସନରେ ହୋଇଥାଏ, ତାହେଲେ ସେ କ୍ଷେତ୍ରରେ ସେଭଳିଆ ଦେଶ ନାଁ ପାଖରେ ଦି ଆର୍ଟିକଲ ବସିଥାଏ। ତେଣୁ ଯେମିତି ଏକ୍ଜାମ୍ପଲରେ ଦ ନେଦରଲାଣ୍ଡସ୍, ଦ ବାହାମାସ୍ ଇତ୍ୟାଦି, ଏସବୁ କଣ୍ଟ୍ରି ଯଦି ଦେଖିବେ, ଏ କଣ୍ଟ୍ରି ଗୁଡ଼ିକ ହେଉଛି କିଛି ଦ୍ୱୀପର ସମାହାର। ତେଣୁ ଏ କ୍ଷେତ୍ରରେ କ'ଣ ନା ଦି ଲାଗିଥାଏ। କିନ୍ତୁ ଯଦି ଗୋଟେ ଇଣ୍ଡିଭିଜୁଆଲ ଦ୍ୱୀପ ନେବେ, ସେ କ୍ଷେତ୍ରରେ ଦି ଲାଗିବ ନାହିଁ। ଦେଶଟି ଯଦି ଆଇଲାଣ୍ଡ ବା ଦ୍ୱୀପର ସମାହାରରୁ ଦେଶଟି କ୍ରିଏଟ୍ ହେଇଥାଏ, ତାହେଲେ ସେଭଳିଆ ଦେଶ ପାଖରେ ଦି ଆର୍ଟିକଲ ବସିଥାଏ। ନେକ୍ସଟ ଦେଖିବା ଯେ articles with words like breakfast, dinner, lunch, etcetera. ତେଣୁ ଏସବୁ ହେଉଛି କ'ଣ ନା ଜେନେରାଲ ଇଟିଂ ଟର୍ମସ୍। ତେଣୁ ଏଇଭଳିଆ ଜେନେରାଲ ଇଟିଂ ଟର୍ମସ୍ ଆସୁଥିଲେ ସେଠି କୌଣସି ଆର୍ଟିକଲ ବସେ ନାହିଁ। ଯେମିତି I did not eat breakfast, he always eats dinner late night. ତେଣୁ ଏଇଭଳିଆ କ୍ଷେତ୍ରରେ ଦେଖନ୍ତୁ, ଇଟିଂ, ବ୍ରେକଫାଷ୍ଟ, ଡିନର, ଏହାକୁ କ'ଣ ଜେନେରାଲ ଇଟିଂ ଟର୍ମ ଭଳିଆ କୁହାଯାଉଛି। ତେଣୁ ଏ କ୍ଷେତ୍ରରେ କୌଣସି ଆର୍ଟିକଲ ବସେ ନାହିଁ। କିନ୍ତୁ ଯଦି ଗୋଟେ ପର୍ଟିକୁଲାର ବ୍ରେକଫାଷ୍ଟ, ଡିନର, ଲଞ୍ଚ ଇତ୍ୟାଦିକୁ ଆପଣ ମେନସନ୍ କରୁଥିବେ, ତାହେଲେ ସେ କ୍ଷେତ୍ରରେ ଦି ଆର୍ଟିକଲ ବସିପାରେ। ଯେମିତିକି He loved the dinner. ତେଣୁ ଗୋଟେ ସ୍ପେସିଫିକ୍ ଡିନର ବିଷୟରେ ଆପଣ କହୁଛନ୍ତି, ତେଣୁ ସେ କ୍ଷେତ୍ରରେ ଦି ବସିପାରିବ। ତେଣୁ ଡେଫିନାଇଟ୍ ଥିଲେ ସେଠି ଦି ବସିବ, ଇନଡେଫିନାଇଟ୍ ନଥିଲେ ସେଠି କୌଣସି ଆର୍ଟିକଲ ବସିପାରିବ ନାହିଁ। ନେକ୍ସଟ ଆସୁଛି with the names of oceans, seas, rivers and canals, etcetera. ତେଣୁ ଯଦି ଆପଣ ଗୋଟେ ସ୍ପେସିଫିକ୍ ରିଭର, କ୍ୟାନେଲ, ସି ଇତ୍ୟାଦି ବିଷୟରେ କହୁଥିବେ, ତାହେଲେ ସେ କ୍ଷେତ୍ରରେ ତା ପୂର୍ବରୁ ଦି ଆର୍ଟିକଲ ବସିବ। ଯେମିତିକି example, The Ganga is the holiest river. ତେଣୁ ଦ ଗଙ୍ଗା, କାରଣ ଗୋଟେ ଗଙ୍ଗା, ଆପଣ ସେଇ ଗଙ୍ଗା ବିଷୟରେ ଆପଣ ସ୍ପେସିଫିକାଲି କହୁଛନ୍ତି, ତେଣୁ ଏଠି ଦ ବସିବ। ସେଇଭଳିଆ I would like to swim in the Indian Ocean. ତେଣୁ ଏଠି ଆସୁଛି କ'ଣ ନା ଦ ଇଣ୍ଡିଆନ୍ ଓସେନ୍। ତେଣୁ ଇଣ୍ଡିଆନ୍ ଓସେନ୍ ହେଉଛି ଗୋଟେ ସ୍ପେସିଫିକ୍ ଓସେନ୍ର ନାଁ, ତେଣୁ ଏ କ୍ଷେତ୍ରରେ ଦ ଆର୍ଟିକଲ ବସିଥାଏ। ସେଇଭଳିଆ କିଛି ମାଉଣ୍ଟେନ୍, ଦ ହିମାଲୟାଜ, ଏଇସବୁ ୱାର୍ଡ଼ସରେ ଦ ଲାଗିଥାଏ। ତେଣୁ ଏବେ ସୁଦ୍ଧା ତ ଆପଣ ଆର୍ଟିକଲ କ'ଣ, କ'ଣ କ'ଣ ଆର୍ଟିକଲ୍ସ ରହିଛି, ତାହାକୁ କେମିତି ୟୁଜ୍ କରାଯାଏ, କେଉଁ କେଉଁ ପ୍ଲେସ୍ରେ ୟୁଜ୍ କରାଯାଏ, ସେସବୁ ଜାଣିଗଲେ। ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ କିଛି ଏକ୍ସରସାଇଜ ପାଇଁ ସେଣ୍ଟେନ୍ସ ଦେଇଛି, ଯେଉଁଠିକି କ'ଣ କ'ଣ ଆର୍ଟିକଲ ରହିବ ତାହାକୁ ମୁଁ ବ୍ଲାଙ୍କ ରଖିଛି। ତେଣୁ ଆପଣ ଏଇସବୁ ସେଣ୍ଟେନ୍ସକୁ ପଢ଼ି ସେଇ ବ୍ଲାଙ୍କରେ କ'ଣ ଆର୍ଟିକଲ ଆସିବ ତାହାକୁ ନିଜେ ଫିଲ୍ କରନ୍ତୁ। ମୁଁ ଯେଉଁ ତିନୋଟି ସେଣ୍ଟେନ୍ସ ଦେଇଛି, ତିନୋଟି ଏକ୍ଜାମ୍ପଲ୍ ଦେଇଛି, ଏଇ ତିନିଟିରେ ଥିବା ପ୍ରତ୍ୟେକ ଆର୍ଟିକଲକୁ ଆପଣ ଫିଲ୍ କରିପାରିଲେ ଆର୍ଟିକଲ ଯେକୌଣସି ସେଣ୍ଟେନ୍ସରେ ଆପଣ ଫିଲ୍ କରିପାରିବେ, ୟୁଜ୍ କରିପାରିବେ। କାରଣ ଏଇଠି ସବୁ କିଛି ଯେଉଁ ଯେଉଁ କେସେସ୍ ସବୁ ରହିଛି, ସବୁ କିଛିକୁ କଭର୍ କଲା ଭଳିଆ ଏକ୍ଜାମ୍ପଲ୍ ମୁଁ ଏଇଠି ଦେଇଛି। ତେଣୁ ଆପଣ ଭିଡ଼ିଓକୁ ଏଇଠି ପଜ୍ କରିକି କ'ଣ କ'ଣ ଆନ୍ସର୍ ଆସିବ ତାହାକୁ ଆପଣ ବ୍ଲାଙ୍କରେ ଫିଲ୍ କରନ୍ତୁ ବା ନୋଟ୍ କରି ରଖନ୍ତୁ। ୟା ପରେ ମୁଁ ଆପଣଙ୍କୁ କ'ଣ କ'ଣ ଆନ୍ସର୍ ଆସିବ ତାହା କହିଛି। ବର୍ତ୍ତମାନ ଆସନ୍ତୁ ଆନ୍ସର୍ସ ଦେଖିବା। ତେଣୁ ପ୍ରଥମ ଏକ୍ସରସାଇଜ ସେଣ୍ଟେନ୍ସ କ'ଣ ଥିଲା? Do you have dash bigger room in this hotel? ତେଣୁ ଏଇଠି ବିଗର ପୂର୍ବରୁ କ'ଣ ଆସିବ ନା ଏ ଆସିବ, କାହିଁକି ନା ବିଗର ଷ୍ଟାର୍ଟିଂ ହେଉଛି କନସୋନେଣ୍ଟ ଏବଂ ଏଇଟା ଗୋଟେ ସୁପରଲେଟିଭ୍ ଡିଗ୍ରୀ ନୁହେଁ। ତେଣୁ ଏଠି ଆସୁଛି କ'ଣ ନା ଏ। Next, I need dash biggest available. ତେଣୁ ବିଗେଷ୍ଟ ହେଉଛି ଗୋଟେ ସୁପରଲେଟିଭ୍ ୱାର୍ଡ଼, ତେଣୁ ସୁପରଲେଟିଭ୍ ପୂର୍ବରୁ କ'ଣ ନା ସବୁବେଳେ ଦି ଆସେ। ତେଣୁ I need the biggest available. How much would that cost dash night? ତେଣୁ ଏଠି ନାଇଟ୍, ତେଣୁ ଏଠି କ'ଣ ଆସିବ ନା ନାଇଟ୍ ପୂର୍ବରୁ ଏ ନାଇଟ୍ ଆସିବ, ଗୋଟେ ରାତି। ବା ଏଠି ଆପଣ ଏ ବଦଳରେ ପାର୍ ନାଇଟ୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ରାତି ପିଛା ବା ଗୋଟେ ରାତିକୁ କ'ଣ। ତେଣୁ ଏ କିମ୍ବା ପାର୍ ଯାହା ବି ୟୁଜ୍ କରିପାରିବେ। ତେଣୁ ଆନ୍ସର୍ ଆସିବ ଯେ do you have a bigger room in this hotel? I need the biggest available. How much would that cost a night? ତ ନେକ୍ସଟ ଏକ୍ସରସାଇଜ ସେଣ୍ଟେନ୍ସ ଦେଖିବା ଯେ last year I had travel to dash USA. ତେଣୁ ଏଠି ଆସିବ କ'ଣ ନା ଦ USA, କାରଣ USA ଭଳିଆ ଦେଶ ଯେଉଁଗୁଡ଼ା କହିଥିଲି United States of America, United Kingdom, ଏଇଭଳିଆ ସବୁ ଦେଶ ନାଁ ପାଖରେ ଦ ଆସିଥାଏ। ତେଣୁ last year I had travel to the USA. There I won a competition and got an opportunity to meet the CEO of Google. ଏଠି ଦେଖନ୍ତୁ, କମ୍ପିଟିସନ୍ ପୂର୍ବରୁ ଏ ଲାଗିଲା, କ'ଣ ପାଇଁ ନା ଏଠି ଏ ଷ୍ଟାର୍ଟିଂ ହେଉଛି କନସୋନେଣ୍ଟରୁ ଷ୍ଟାର୍ଟିଂ ହେଇଛି। ତେଣୁ ନେକ୍ସଟ ଅଛି ଅପରଚ୍ୟୁନିଟି ପୂର୍ବରୁ ଏନ୍ ଲାଗିଛି, କାହିଁକି ନା ଅପରଚ୍ୟୁନିଟିରେ ଭାୱେଲରୁ ଷ୍ଟାର୍ଟ ହେଉଛି ଓରୁ, ତେଣୁ an opportunity to meet the CEO of Google. ଏଠି କାହିଁକି ନା CEO of Google ହେଉଛନ୍ତି ଜଣେ ସ୍ପେସିଫିକ୍ ପର୍ସନ୍, ତେଣୁ ସେଇଥିପାଇଁ ଏଠି ତା ପୂର୍ବରୁ ଦ ଲାଗିଛି, the CEO of Google. He is the best CEO I ever met. ତେଣୁ ଏଠି best, good, better, best superlative ଥିବାରୁ ଏଠି ତା ପୂର୍ବରୁ ଆସିଲା କ'ଣ ନା ଦ। ତେଣୁ he is the best CEO ever I met. ତେଣୁ ନେକ୍ସଟ ସେଣ୍ଟେନ୍ସ ହେଉଛି we are participating in a tournament. Tournament ପୂର୍ବରୁ ଏ ଆସିଲା। Then if we win and get the first place. ତେଣୁ ଫର୍ଷ୍ଟ ହେଉଛି କ'ଣ ଗୋଟେ ରାଙ୍କିଙ୍ଗ, ତେଣୁ ୟା ପୂର୍ବରୁ ଦ ଲାଗେ। ତେଣୁ if we win and get the first place, we will receive the trophy. The trophy ଏଠି କ'ଣ ପାଇଁ କୁହାଗଲା ନା ଆପଣ ଟୁର୍ଣ୍ଣାମେଣ୍ଟ କଥା କହିଦେଇଛନ୍ତି ଆଗରୁ, ତେଣୁ ଏଇଠି ଯେଉଁ ଟ୍ରଫିଟା ଏଟା ସ୍ପେସିଫିକ୍ ହେଇଗଲା ଯେ ଏଇ ଟ୍ରଫି, ଏଇ ଟୁର୍ଣ୍ଣାମେଣ୍ଟର ଟ୍ରଫି ଆମେ ପାଇବା। ତେଣୁ we will receive the trophy, otherwise just a participation certificate, otherwise just a participation certificate. ତେଣୁ ଭିଡ଼ିଓଟିକୁ ଆପଣ ଥରେ ଦୁଇଥର ରିପ୍ଲେ କରିକି ଦେଖନ୍ତୁ ଏବଂ ଯାହା ଯାହା ଦେଖୁଛନ୍ତି ତାକୁ ଭଲସେ ରିଭାଇଜ୍ କରିନିଅନ୍ତୁ। ଯଦି କେଉଁଠି ଲେଖିକି ରଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କରନ୍ତୁ। ଏବଂ ଆଶା କରେ ଏ ଭିଡ଼ିଓରୁ ଆପଣ ଆର୍ଟିକଲ ବିଷୟରେ ବୁଝିପାରିଥିବେ ଏବଂ କେଉଁଠି କେମିତି ୟୁଜ୍ କରାଯିବ ତାହା ମଧ୍ୟ ଜାଣିପାରିଥିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।